ଚଳିତ ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ ଆସନ୍ତା 2 ତାରିଖରେ ପଡୁଛି। ଏଥର କଙ୍କଣାକୃତି ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ମହାଳୟା ଅମାବାସ୍ୟା ଦିନ ଏହି ସୂର୍ଯ୍ୟପରାଗ ପଡୁଛି। ଭାରତ ସମୟ ରାତି 9ଟା 13ରୁ ସୂର୍ଯ୍ୟପରାଗ ଆରମ୍ଭ ହେବ ଏବଂ ଏହା ଭୋର 3ଟା 17ରେ ସରିବ। ଅର୍ଥାତ୍ ସୂର୍ଯ୍ୟପରାଗ ସମୟରେ ଭାରତରେ ରାତି ହୋଇଥିବ, ତେଣୁ ଭାରତରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ। ଏହି ମହାଜାଗତିକ ଦୃଶ୍ୟ ପ୍ରଶାନ୍ତ ମହାସାଗରର କିଛି ଅଞ୍ଚଳ, ଦକ୍ଷିଣ ଚିଲି ଏବଂ ଦକ୍ଷିଣ ଆର୍ଜେଣ୍ଟିନାରେ ଦୃଶ୍ୟମାନ ହେବ। ସୂର୍ଯ୍ୟପରାଗରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ସରଳ ରେଖାରେ ରୁହନ୍ତି। ସୂର୍ଯ୍ୟ ଓ ପୃଥିବୀ ମଝି ଦେଇ ଚନ୍ଦ୍ର ଗତି କରିବା ସମୟରେ ଚନ୍ଦ୍ରର ଛାଇ ଯୋଗୁଁ ସୂର୍ଯ୍ୟପରାଗ ହୁଏ। ଅକ୍ଟୋବର 2 ମହାଜାଗତିକ ଘଟଣାରେ ଚନ୍ଦ୍ର ସୂର୍ଯ୍ୟଙ୍କ ସାମ୍ନାକୁ ଆସିବ, କିନ୍ତୁ ସୂର୍ଯ୍ୟଙ୍କ ଆଲୋକକୁ ସମ୍ପୂର୍ଣ୍ଣ ଢାଙ୍କି ପାରିବ ନାହିଁ। ସୂର୍ଯ୍ୟଙ୍କ ମଝି କଳା ଦେଖାଯିବ ଏବଂ ଚାରିପାଖ ଏକ ଉଜ୍ଜ୍ୱଳ ମୁଦି ଭଳି ଦେଖାଯିବ। ଏହାକୁ ରିଙ୍ଗ ଅଫ୍ ଫାୟାର କୁହାଯାଏ। ଭାରତରେ ଦୃଶ୍ୟମାନ ହେଉନଥିବାରୁ ସୂତକ କାଳ ଲାଗୁ ହେବ ନାହିଁ। ସୂର୍ଯ୍ୟପରାଗ ଦେଖାଦେଲେ ହିଁ ସୂତକ କାଳ ଲାଗୁ ହୁଏ। ଭାରତରେ ଦୃଶ୍ୟମାନ ହେଉନଥିବାରୁ କୌଣସି ଦେବନୀତି ବନ୍ଦ ହେବ ନାହିଁ। ଏହା ସହିତ ମହାଳୟା ଅମାବାସ୍ୟା ଅବସରରେ ପିଣ୍ଡଦାନ, ଶ୍ରାଦ୍ଧ କରାଯିବ। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପଣ୍ଡିତ ରବି ନାରାୟଣ ହୋତା ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ।
ଜୟ ଜଗନ୍ନାଥ, ଜୟ
ସାର୍, ମୋର ପ୍ରଥମ ଆଜ୍ଞା ସାର୍, ମୋର ପ୍ରଥମ ପ୍ରଶ୍ନ ରହିବ ଯେ ଚଳିତ ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ ଏହା ଆସନ୍ତା 2 ତାରିଖରେ ପଡୁଛି ଏବଂ କଙ୍କଣାକୃତି ଇଏ ସୂର୍ଯ୍ୟପରାଗ ବୋଲି କୁହାଯାଉଛି। ଭାରତରେ ଦୃଶ୍ୟମାନ ଯଦିଓ ହେବ ନାହିଁ, ତଥାପି ପ୍ରତିକ୍ରିୟା ନେବାକୁ ଚାହିଁବେ ଆପଣଙ୍କର।
ହଁ, ତ ଏବେ ତ ଯେହେତୁ ଭାରତରେ ଦୃଶ୍ୟମାନ ହେବନି, ତେଣୁ ଆମର ପାଳନ କରିବାର କିଛି କାରଣ ହିଁ ନାହିଁ। ସୂର୍ଯ୍ୟପରାଗର ଯାହା ନୀତି ନିୟମ ଥିଲା, ଯାହା ଗୁଡ଼ିକ କରାଯାଏ, ଉପବାସ କରାଯାଏ, ଯେଉଁ ଦେବନୀତି ବନ୍ଦ କରାଯାଏ, ଯାହା ଯାହା କାର୍ଯ୍ୟକ୍ରମ ହୁଏ, ସେସବୁ ଆମ ଭାରତରେ କିଛି କରିବାର ଆବଶ୍ୟକତା ହିଁ ନାହିଁ। ତେଣୁ ଯେଉଁ ଛୁଆଁଛୁତି ବା ଛୁତକ କାଳ ବୋଲି କହୁଛନ୍ତି, ସେସବୁ ଆମର ଏଠି ପାଳନ କରାଯିବ ନାହିଁ।
ସାର୍, ଅମାବାସ୍ୟା ଦିନ ହିଁ ପଡୁଛି ସୂର୍ଯ୍ୟପରାଗ ଏବଂ ଯେହେତୁ ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ, ତେଣୁ ଛୁଆଁଛୁତି କୌଣସି ଏଥିରେ ପାଳନ କରାଯିବାର ଆବଶ୍ୟକତା ନାହିଁ, ଯାହା ଆପଣ କହୁଛନ୍ତି। ଅର୍ଥାତ୍ ଦେବନୀତି ପୂଜା ଏଥିରେ କରିବାର କୌଣସି ସମସ୍ୟା ନାହିଁ?
ନାଇଁ, ସମସ୍ୟା କିଛି ନାହିଁ। ଦେବନୀତି କରିବାର କିଛି ସମସ୍ୟା ନାହିଁ। ପିଣ୍ଡଦାନ ମଧ୍ୟ କରାଯିବ। ମହାଳୟର ଯାହା ଯାହା କାର୍ଯ୍ୟକ୍ରମ ସମସ୍ତ ଜିନିଷ କରାଯିବ। ତ ଦ୍ୱିତୀୟ କଥା ହେଉଛି, ଯେଉଁଟା ଆମର ଅମାବାସ୍ୟାର ତ ପରାଗ ହିଁ ହୁଏ। ତେଣୁ ଅମାବାସ୍ୟାରେ ପଡ଼ିଛି, ଅମାବାସ୍ୟାରେ ହିଁ ପରାଗ ହୁଏ। ତେଣୁ ଆମର କୌଣସି ଜିନିଷ ପାଳନ କରିବାର ନାହିଁ ଏବଂ ଯେମିତି ଦେବନୀତି ହେଉଥିଲା ସବୁଦିନ ଭଳି ସେଇଟା ମଧ୍ୟ କରାଯିବ।
ଅର୍ଥାତ୍ ଇଏ ସ୍ପଷ୍ଟ ଯେ ସୂର୍ଯ୍ୟପରାଗ ଭାରତରେ ଯେହେତୁ ଦୃଶ୍ୟମାନ ହେଉନାହିଁ, ତେଣୁ ପାଳନ କରାଯିବାର ଆବଶ୍ୟକତା କିଛି ନାହିଁ ଏବଂ ସମସ୍ତ ପୂଜା ଦେବନୀତି ହେଇପାରିବ, ଯାହା ଆପଣ ସୂଚନା ଦେଉଛନ୍ତି ବା କହୁଛନ୍ତି। ଆଜ୍ଞା ସାର୍। ଆମେ ଟିକେ ମହାଳୟା ବିଷୟରେ ମଧ୍ୟ ଆଲୋଚନା କରିବା, ଯେହେତୁ ସେଇଦିନ ମହାଳୟା ପଡୁଛି, ତେଣୁ ମହାଳୟାର ସାର୍ ବିଶେଷତ୍ୱ ଟିକେ କୁହନ୍ତୁ, କ'ଣ ରହିଛି?
ହଁ, ମହାଳୟା କହିଲେ ସଂସ୍କୃତ ଶବ୍ଦ ହେଉଛି ମହ। ମହ ଶବ୍ଦର ଅର୍ଥ ହେଉଛି ଉତ୍ସବ। ଆଳୟ କହିଲେ ଘର। କାହାର ଇଏ ମହାଳୟା, କାହା ବା କ'ଣ ପାଇଁ ଇଏ ମହାଳୟା ନା, ମହା କହିଲେ ଯେହେତୁ ଉତ୍ସବ, ଏ ସଂସାର ହେଉଛି ଭଗବାନଙ୍କର ଗୋଟେ ଘର ଏବଂ ଏଇ ଘରରେ ଆନନ୍ଦ ଉତ୍ସବ ସବୁବେଳେ ଲାଗି ରୁହେ। ଭଗବାନଙ୍କର ଯେତେବେଳେ ଇଚ୍ଛା ହୁଏ ସେତେବେଳେ ଏଠି ଆନନ୍ଦ ଉତ୍ସବ ଲାଗି ରହେ। ଏ ହେଉଛି ମହାଳୟା। ଏବଂ ଏ ମହାଳୟା ଖାଲି ଅମାବାସ୍ୟା ତ ନୁହେଁ, ଏହାକୁ ପିତୃପକ୍ଷ ମଧ୍ୟ କୁହାଯାଏ। ଏବଂ ଏ ପିତୃପକ୍ଷ ଆଶ୍ୱିନ ମାସ କୃଷ୍ଣ ପକ୍ଷର ପ୍ରତିପଦା ଠାରୁ ଆରମ୍ଭ ହୁଏ ଏବଂ ଅମାବାସ୍ୟା ଦିନ ପୂର୍ଣ୍ଣାଙ୍ଗ ହୁଏ, ସମ୍ପନ୍ନ ହୁଅନ୍ତି। ଏଇ ଅନୁସାରେ କାର୍ଯ୍ୟକ୍ରମ ହୁଏ। ତତ୍ସହିତ ଯେଉଁ ଶ୍ରାଦ୍ଧ କୁହାହେଇଛି, ପିତୃତର୍ପଣ ଏବଂ ଶ୍ରାଦ୍ଧ କର୍ମ କରାଯାଏ। ଏ ପିତୃଲୋକଙ୍କର ସଦ୍ଗତି ଉଦ୍ଦେଶ୍ୟରେ ଏଇ କାର୍ଯ୍ୟକ୍ରମ କରାଯାଏ ବା ପିଣ୍ଡଦାନ କରାଯାଏ। ତ ଏଇଟା କ'ଣ ପାଇଁ କରାହେଇଛି? ଗୋଟେ ଗରୁଡ଼ ପୁରାଣରେ ଗୋଟେ ଛୋଟିଆ କଥା ଅଛି। କୌଣସି ଏକ ସମୟରେ ଗରୁଡ଼ ଭଗବାନ ବିଷ୍ଣୁଙ୍କୁ ପ୍ରଶ୍ନ କରିଛନ୍ତି ଏବଂ ଭଗବାନ ବିଷ୍ଣୁ ତାର ସୁନ୍ଦର ଉତ୍ତର ଦେଇଛନ୍ତି। ଶ୍ରାଦ୍ଧ କ'ଣ, ଶ୍ରାଦ୍ଧର ପଦ୍ଧତି କ'ଣ ଏବଂ ଏ ମହାଳୟା ଶ୍ରାଦ୍ଧ, ଏହାକୁ କେହି କେହି ମଉଳା ଶ୍ରାଦ୍ଧ ମଧ୍ୟ କହନ୍ତି। ଯେହେତୁ ଆମେ ଯେଉଁ ସାମ୍ବତ୍ସରିକ ଶ୍ରାଦ୍ଧ କରୁଛେ, ସାମ୍ବତ୍ସରିକ ଶ୍ରାଦ୍ଧରେ ବାପାଙ୍କର ବା ପିତୃପୁରୁଷ କେବଳ ବାପା, ଜେଜେ ଏବଂ ତାଙ୍କ ବାପା, ପିତା, ପିତାମହ, ପରପିତାମହ ଏମାନଙ୍କର ଶ୍ରାଦ୍ଧ କରାଯାଏ। କିନ୍ତୁ ଏଠି ମହାଳୟା ଶ୍ରାଦ୍ଧରେ ଆଉ ତିନି ପୁରୁଷ ଅଧିକା ହୁଅନ୍ତି, ଯେଉଁମାନେ କି ମଉଳା ଶ୍ରାଦ୍ଧ କୁହନ୍ତି, ମାମୁଁ, ଅଜା ଏବଂ ତାଙ୍କ ବାପା। ଏ ହେଉଛି ମହାଳୟା ଶ୍ରାଦ୍ଧ ବା ମହାଳୟା କର୍ମର ଯେଉଁ ପିଣ୍ଡଦାନ କରାଯାଏ। ଏବଂ ଏହାଦ୍ୱାରା କୁହନ୍ତୁ, ଏହାଦ୍ୱାରା ସମସ୍ତ ପିତୃପୁରୁଷ ଉଦ୍ଧାର ହୁଅନ୍ତି ବୋଲି ଶ୍ରାଦ୍ଧ ପଦ୍ଧତିରେ ମଧ୍ୟ କୁହାଯାଇଛି।
ଆଜ୍ଞା, ସମସ୍ତ ପିତୃପୁରୁଷ ଉଦ୍ଧାର ହୁଅନ୍ତି ଏବଂ ପିତୃପକ୍ଷ ମଧ୍ୟ ଆରମ୍ଭ ହୋଇଥାଏ ମହାଳୟା ଦିନଠାରୁ ଯଦି କୁହାଯାଏ। ଯେମିତି ଆପଣ କହିଲେ, ଏଠି ପିଣ୍ଡଦାନ ମଧ୍ୟ କରାଯାଇଥାଏ, ଇଏ ପରମ୍ପରା ରହିଆସିଛି। ସାର୍, ଇଏ ପରମ୍ପରା କେତେ ପୁରୁଣା? ଭାରତରେ ଇଏ କେବେଠୁ ପାଳନ ହୋଇଆସୁଛି?
ଇଏ ତ ହେଉଛି ବୈଦିକ ପରମ୍ପରା। 5000 ବର୍ଷ ତଳୁ ଇଏ ପରମ୍ପରା ସୃଷ୍ଟି ହେଇଛି। ତେଣୁ ଏଇଟା ଏମିତି ଚାଲୁଛି ଏବଂ ଚାଲୁଥିବ ମଧ୍ୟ। ଆଉ ଗୋଟେ ସୁନ୍ଦର କଥା କହିବାକୁ ଚାହୁଁଛି ଯେ ଯେତେବେଳେ ଇଏ ଯେଉଁ ମହାଳୟା ଆରମ୍ଭ ହେଲା ବା ଏଇ ଯେଉଁ ଆନନ୍ଦ, ଏଇ ଯେଉଁ ଉତ୍ସବ ଆରମ୍ଭ ହେଲା, ଇଏ କାହିଁକି ପ୍ରତିପଦା ଠାରୁ ଆରମ୍ଭ ହୋଇଥିଲା ଏବଂ ମହାଳୟା ଠାରୁ ୟା ନାଁଟା କାହିଁକି ମହାଳୟା ହେଲା? ଯେତେବେଳେ ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତ ଦେବତାମାନେ ମିଶି ମହିଷାସୁର ସହିତ ଯୁଦ୍ଧ କରି କରି ସମରରେ ପରାସ୍ତ ହେଲେ ଏବଂ ସମସ୍ତ ଦେବତାମାନେ ଯାଇ ଭଗବାନଙ୍କ ପାଖରେ ନିବେଦନ କରିଛନ୍ତି, ପରମବ୍ରହ୍ମ ପରମାତ୍ମାଙ୍କ ପାଖରେ। ସେଠି ପରମାତ୍ମା କହିଛନ୍ତି ଯେ ମୋତେ ନିଜେ ଅବତାର ନେବାକୁ ପଡ଼ିବ ଏବଂ ଭଗବାନଙ୍କର ଅଂଶାବତାର ସ୍ୱରୂପ ଯେଉଁଟା ଆମର ଶାସ୍ତ୍ର ଦେବୀ ପୁରାଣରେ କୁହାହେଇଛି, ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିର୍ନା ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ତେଣୁ ଏଇ ଯେଉଁ ଚାରୋଟି ଶକ୍ତି ବା ଭଗବାନଙ୍କର ଗୋଟେ ଶକ୍ତି ଚାରୋଟି ରୂପାନ୍ତରୀକରଣ ହେଇଛି, ଏଥିରୁ ଜଣେ ହେଉଛନ୍ତି ଦୁର୍ଗା। ସେ ଦୁର୍ଗା ଆଜି ମାନେ ଏଇ ଯେଉଁ ମହାଳୟା ଦିନରେ ଏ ସଂସାରକୁ ଧରାବତରଣ କରିଥିଲେ ବୋଲି ଦେବତାମାନେ ଯେଉଁ ଉତ୍ସବ କରିଥିଲେ ତା ନାଁ ହେଉଛି ମହାଳୟା। ସେଇଦିନଠାରୁ ମହାଳୟା ଆଗକୁ ଆଗକୁ ଅତିକ୍ରମ କରିବାରେ ଲାଗିଛି।
ଆଜ୍ଞା ସାର୍, ସେଇଦିନ ମହାଳୟା ଦିନ ଯେମିତି ପିଣ୍ଡଦାନ ହୁଏ ବୋଲି ଆପଣ କହୁଥିଲେ, ତେଣୁ ପିଣ୍ଡଦାନ ଯେଉଁମାନେ ମହାଳୟାରେ ପିଣ୍ଡଦାନ କରିପାରିବେ ନାହିଁ, କିଛି ଅସୁବିଧା ଥିବ, ପିଣ୍ଡଦାନ କରିପାରୁନାହାନ୍ତି, ସେମାନେ ସାର୍ କୋଉ ଦିନ ପିଣ୍ଡଦାନ କରିପାରିବେ?
ତ କେବଳ
କୁହାଯାଏ ଦୀପାବଳିରେ ବି ପିଣ୍ଡଦାନ କରିପାରନ୍ତି।
କେବଳ ମହାଳୟାରେ ପିଣ୍ଡଦାନ କରାଯାଏ ନାହିଁ, ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ, ମହାଳୟା ପର୍ଯ୍ୟନ୍ତ ପିଣ୍ଡଦାନ କରାଯାଏ। ଯଦି କୌଣସି ବ୍ୟକ୍ତି ନିରୁଦ୍ଦିଷ୍ଟ ହୋଇଯାଇଛନ୍ତି, ବହୁତ ଦିନ ପର୍ଯ୍ୟନ୍ତ ଗାଁକୁ ଫେରିଲେନି, ତାଙ୍କ ପାଇଁ ମଧ୍ୟ ଏ ସମୟରେ ପିଣ୍ଡଦାନ କରାଯାଏ। ଯଦି କେହି ମୃତ୍ୟୁବରଣ କରିଛନ୍ତି, ତାଙ୍କର ତିଥିବାର ଆମକୁ ଜଣା ନାହିଁ, ତେଣୁ ସେମାନଙ୍କ ପାଇଁ ମଧ୍ୟ ଇଏ 15 ଦିନ ଭିତରେ ଯେଉଁଦିନ ମଧ୍ୟ ଶ୍ରାଦ୍ଧ ଦିଆଯାଇପାରିବ। ଏବଂ ମହାଳୟାରେ ଯଦି କୌଣସି ଶ୍ରାଦ୍ଧ ନ ଦେଇପାରିଲେ, କୌଣସି ଅଶୌଚ ହୋଇଗଲା ବା କିଛି ଅସୁବିଧା ହେଲା, ମହାଳୟାରେ ଶ୍ରାଦ୍ଧ ଆପଣ ଦେଇପାରୁନାହାନ୍ତି, ତାହେଲେ କାର୍ତ୍ତିକ ମାସରେ ଶ୍ରାଦ୍ଧ କରାଯିବ। କାର୍ତ୍ତିକ ମାସ ଅମାବାସ୍ୟାରେ, ଯେଉଁଟାକୁ ଦୀପାବଳି ଆମେ କହୁଛେ, ଦୀପାବଳିରେ ଶ୍ରାଦ୍ଧ ଦିଆଯାଇପାରିବ। ଏବଂ ଇଏ ଯେଉଁ ଶ୍ରାଦ୍ଧ କଥା କୁହାହେଇଛି, ଶ୍ରାଦ୍ଧ ଶ୍ରଦ୍ଧା ଶବ୍ଦରୁ ଉତ୍ପନ୍ନ ହେଇଛି। ତେଣୁ ପିତୃପୁରୁଷମାନେ ଏଇ ଯେଉଁ 15 ଦିନ ସ୍ୱର୍ଗ ଲୋକରୁ ମର୍ତ୍ତ୍ୟଲୋକକୁ ଆସନ୍ତି, ସେମାନେ ଦେଖନ୍ତି ଯେ ମୋ ଯେଉଁ ସନ୍ତାନ ସନ୍ତତିକୁ ମୁଁ ସଂସାରରେ ଛାଡ଼ି ଦେଇ ଯାଇଥିଲି, ସେମାନେ କେତେ ଆନନ୍ଦରେ ଅଛନ୍ତି, କେତେ ସୁଖରେ ଅଛନ୍ତି, ମୋ ପାଇଁ କିଛି କରୁଛନ୍ତି କି ନାହିଁ, ଜୀବନରେ ସତ୍କର୍ମ କିଛି କରିଛନ୍ତି କି ନାହିଁ, ଏସବୁ ଦେଖିବା ପାଇଁ 15 ଦିନ ଇଏ ପୃଥ୍ୱୀଲୋକକୁ ଆସନ୍ତି ଏବଂ ଦେଖନ୍ତି ଯେ ପ୍ରକୃତର ସନ୍ତାନମାନେ ସତ ବାଟରେ ଅଛନ୍ତି, ସତକର୍ମୀ ହେଇଛନ୍ତି କି ନାହିଁ, ସତସଙ୍ଗ କରୁଛନ୍ତି କି ନାହିଁ, ସତ ପଥରେ ଯାଉଛନ୍ତି କି ନାହିଁ, ସତ କଥା କହୁଛନ୍ତି କି ନାହିଁ। ବହୁତ କଥା ସୁନ୍ଦର ସୁନ୍ଦର ବ୍ୟବସ୍ଥା ଏଥିରେ ଅଛି। ତେଣୁ ପୃଥିବୀ ଲୋକକୁ ସେମାନେ ଆସି 15 ଦିନ ପର୍ଯ୍ୟନ୍ତ ରୁହନ୍ତି। ଏବଂ ତା ଦେହରେ ଗୋଟେ ସୁନ୍ଦର ଶ୍ଲୋକ ମଧ୍ୟ ଗୀତାରେ କୁହାଯାଇଛି, ତ ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପରଃ ସଂଯତେନ୍ଦ୍ରିୟ ଜ୍ଞାନଲବ୍ଧା ପରା ଶାନ୍ତି ମଚିରେଣାଧିଗଚ୍ଛତି। ଯଦି ଆମେ ଶ୍ରଦ୍ଧାଯୁକ୍ତ ହେଇ ପାଣି ଟିକେ ଦେଇଥାଏ, ଯେଉଁ ତର୍ପଣ କରାଯାଏ, ତର୍ପଣ କହିଲେ ପାଣି ଟିକେ ଦିଆଯାଏ। ଜାଣିଥିବେ, ଯେତେବେଳେ କୌଣସି ଲୋକ ମୃତ୍ୟୁବରଣ କରେ, ମୃତ୍ୟୁବରଣ କଲା ପରେ ତାର ଦଶମ ଦିନରେ ଦଶାହ କର୍ମରେ ମଧ୍ୟ ତିଳ ତର୍ପଣ କରାଯାଏ। ତିଳ କହିଲେ ରାଶି, ପାଣି ଟିକେ ଉତ୍ସର୍ଗ କରାଯାଏ, ତେଣୁ ତର୍ପଣ କରାଯାଏ ପାଣିରେ, ତେଣୁ ତିଳ ତର୍ପଣ କରାଯାଏ। ଏବଂ ପିତୃଲୋକରୁ ସେମାନେ ଆସି ଦେଖନ୍ତି ଯେଉଁ ସନ୍ତାନମାନଙ୍କୁ ଆମେ ସଂସାରରେ ଛାଡ଼ି ଦେଇକରି ଯାଇଥିଲୁ, ତିଳ କହିଲେ ଅତି ଛୋଟ ଜିନିଷ, ନିଜକୁ କେତେ ସେ ସଂକୁଚିତ କରିପାରିଛି, ନିଜକୁ ସେ କେତେ ବିନମ୍ରତା ପୂର୍ବକ ଜୀବନଯାପନ କରୁଛି, କେତେ ଭଦ୍ର ହେଇଛି, କେତେ ନମ୍ର ହେଇଛି, ଏ ହେଉଛି ତିଳ। ଆଉ ତର୍ପଣ କହିଲେ ଯେଉଁଟା ପାଣିଟାକୁ ଆମେ ଅର୍ଘ୍ୟଟାକୁ ପ୍ରଦାନ କରୁଛେ, ପାଣି ହେଉଛି ସରଳତା। କେମିତିକା ସନ୍ତାନର ଜୀବନ ସରଳତା ଭିତରେ ଗତି କରୁଛି, ସେଇ କଥାକୁ ଦେଖିବା ପାଇଁ ପିତୃପୁରୁଷମାନେ 15 ଦିନ ପର୍ଯ୍ୟନ୍ତ ଏ ସଂସାରରେ ଉପବେଶନ କରନ୍ତି ଏବଂ ତାଙ୍କୁ ଯେଉଁ ଦିଆଯାଇଥିବା ପିଣ୍ଡ, ସେଇ ପିଣ୍ଡ ସେମାନେ ପାଇଲେ, ପତ୍ରସ୍ଥାନେ ସ୍ଥିତେ ସ୍ୱର୍ଗେ ପିଣ୍ଡେ ଚ ଯମଲୋକୟ ବିକର୍ଣ୍ଣ ନରକେ ଯାଆନ୍ତି, ମର୍ତ୍ତ୍ୟ ପଣ୍ଡା ବଳି ଭବତି। ଚାରି ପ୍ରକାର ପିଣ୍ଡଦାନ ମଧ୍ୟ ସଂସାର ଭିତରେ କରାଯାଏ। ଏବଂ ଯଦି କୌଣସି ବ୍ୟକ୍ତି ଏଠୁ ସଂସାର ଗଲା ପରେ, ସଂସାରରୁ ଗଲା ପରେ ସ୍ୱର୍ଗଲୋକରେ ଅଛନ୍ତି, ତାଙ୍କ ପାଇଁ ଆମେ ପିଣ୍ଡଦାନ କରିଥାଏ। ପତ୍ର ଜାଗାରେ ବାଢ଼ିକିରି ଯେଉଁ ପିଣ୍ଡର ବ୍ୟବସ୍ଥା ହେଇଛି, ପତ୍ର ସ୍ଥାନରେ ଯାହାକୁ ଆମେ ଅର୍ପଣ କଲେ ତାକୁ ଦେବଲୋକରେ ଥିବା ପିତୃପୁରୁଷ ପାଆନ୍ତି। ପିଣ୍ଡେ ଚ ଯମଲୋକ, ଯେଉଁ ପିଣ୍ଡଟି ଆମେ, ହଁ କୁହନ୍ତୁ।
ସାର୍, ଇଏ ଶ୍ରାଦ୍ଧ ପଦ୍ଧତି ବିଷୟରେ ଆପଣ କହୁଛନ୍ତି, ଆଗକୁ ମଧ୍ୟ ସାର୍ କହିବେ। ମୋର ଏଇଠି ଗୋଟେ ପ୍ରଶ୍ନ ଅଛି, ଯେଉଁମାନେ ବାହାରେ ରହୁଛନ୍ତି, ଘରେ ରହୁନାହାନ୍ତି ବା ନିଜ ରାଜ୍ୟରେ ରହୁନାହାନ୍ତି, ଦେଶରେ ରହୁନାହାନ୍ତି, ବାହାରେ ରହୁଛନ୍ତି, ସେମାନେ ସାର୍ କେମିତି କ'ଣ ଇଏ ପରମ୍ପରାକୁ ନିଭେଇବେ, ଯଦି ଜଣେ ଚାହୁଁଥିବ ଏ ପରମ୍ପରାକୁ ନିଭେଇବା ପାଇଁ?
ନାଇଁ, ଯିଏ ଯେଉଁଠି ଥାନ୍ତୁ ନା କାହିଁକି ସେ ସେଇ ଜାଗାରେ କରାଯାଇପାରିବ। ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି ଯେ ଏ ସଂସାର ହେଉଛି ଭଗବାନଙ୍କର ଗୋଟେ ଘର। ଏଠି ଆନନ୍ଦ ଉତ୍ସବ ମନେଇବାରେ କିଛି ଅସୁବିଧା ନାହିଁ। ଯିଏ ଯେଉଁ ଜାଗାରେ ଥାନ୍ତୁ ନା, ସମସ୍ତ ପୃଥିବୀ ଭିତରେ ଅଛନ୍ତି ନା, ପୃଥିବୀ ବାହାରକୁ ତ କେହି ଯାଇନାହାନ୍ତି। ଯିଏ ଯେଉଁଠି ଥାନ୍ତୁ ନା କାହିଁକି ପିତୃଶ୍ରାଦ୍ଧଙ୍କୁ ସେଠି ଶ୍ରୀ ପିତୃଙ୍କୁ ଅର୍ପଣ କରାଯାଏ। ଏବଂ ସେ କେମିତି ହୁଏ ନା କେବଳ ମନ୍ତ୍ର ଦ୍ୱାରା। ମନ୍ତ୍ରର ଯେଉଁ ପାୱାରଟା ଆଜି ସଂସାର ଭିତରେ ଆମେ ସିନା ବୁଝୁନେ, ମନ୍ତ୍ରର ପାୱାର ଏତେ ଯେ କି ଦେବତା ଲୋକରୁ ଦେବତାମାନଙ୍କୁ ମଧ୍ୟ ଓହ୍ଲେଇ ଆଣିପାରିବ। ପିତୃଲୋକଙ୍କୁ ଉଦ୍ଧାର କରିବା ପାଇଁ ମନ୍ତ୍ର ମଧ୍ୟ ଯଥେଷ୍ଟ ହେଇଥାଏ। ତେଣୁ ସେଇ ମନ୍ତ୍ରର ପ୍ରଭାବରେ ପୃଥିବୀର କୋଣ ଅନୁକୋଣରେ ଯିଏ ଯେଉଁଠି ଥାଉ ନା କାହିଁକି ପିତୃଶ୍ରାଦ୍ଧ କରିପାରିବେ।
ସାର୍, ଆଉ ଗୋଟିଏ କଥା ଏମିତି ଥାଏ କି, ମୋର ଗୋଟେ ପ୍ରଶ୍ନ ରହିବ ଯେ ମହାଳୟା ଯାହା ଆଗକୁ ମା ଆଗମନ କରିଥାନ୍ତି ଏବଂ ମାଙ୍କର ପୂଜା ରହିଥାଏ, ତେଣୁ ସେଇଦିନ କାନ୍ଥରେ କିଛି ତୁଳି, ରଙ୍ଗ ତୁଳି ଲଗେଇଥାନ୍ତି, ମାଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଏ ବୋଲି କୁହାଯାଏ, ଘର ସଫାସଫି ମଧ୍ୟ କରାଯାଏ। ଇଏ ଗୋଟେ କିଛି ରହସ୍ୟ ଅଛି କି?
ଏଇ ତ ହେଉଛି ଆନନ୍ଦ। ଆମେ ଯେତେବେଳେ ଘରେ କୌଣସି ଉତ୍ସବ ପାଳନ କରୁଛେ, ଆମ ଘର କାନ୍ଥକୁ ଆମେ ସଜାଉଛେ। ତେଣୁ ସେ ଆଜି ଖାଲି ଆମେ କରୁନେ, ଯେବେ ଭଗବତୀ ମା ଦୁର୍ଗାଙ୍କର ଆବିର୍ଭାବ ହେଲା, ସେତେବେଳେ ସମସ୍ତ ଦେବତାମାନେ, ଇଏ ପୃଥିବୀର ପ୍ରତ୍ୟେକ ଜୀବଜନ୍ତୁ ସେ ଆନନ୍ଦରେ ମସଗୁଲ ହେଇଥିଲେ। ତେଣୁ ସମସ୍ତେ ତ ସଜସାଜରେ ମସଗୁଲ ଥିଲାବେଳେ ଆମେ ମଧ୍ୟ ସେଥିରେ ସାମିଲ ହେବା ଦରକାର। ତେଣୁ ଆମ ଘରକୁ ସଜେଇବା, ଝୋଟି ସଜେଇବା, ସୁନ୍ଦର ଭାବରେ ଲିପାପୋଛା କରିବା ବା ଯେତେ ତୋରଣମାନ ଟାଣିକି ଯେତେ ସୁନ୍ଦର କରିପାରିବା। ଆଉ ଭଗବତୀ ମା ଯେତେବେଳେ ଜଗତଜନନୀ ଆସୁଛନ୍ତି ସଂସାରକୁ, ସେ ସବୁଠୁ ସୁନ୍ଦର। ତେଣୁ ସେଇ ସୁନ୍ଦରତାକୁ ଆଉ ଟିକେ ଦ୍ୱିଗୁଣିତ କରିବା ପାଇଁ ଆମ ଜୀବନର ସୁନ୍ଦରତାକୁ ଆମେ ଆମ କାନ୍ଥରେ ଛାପା କରି ତିଆରି କରିବା କଥା।
ଆଜ୍ଞା, ତେଣୁ ନିହାତି ଭାବରେ ମହାଳୟାର ଇଏ ସବୁ ବିଶେଷତ୍ୱ ରହିଛି ଏବଂ ଯେଉଁ ପଦ୍ଧତି ଆପଣ କହିଲେ, ଶ୍ରାଦ୍ଧ ପଦ୍ଧତି, ପିଣ୍ଡଦାନ କରାଯାଏ ଏବଂ ଯେଉଁଭଳି ଭାବରେ ଆମେ ଇଏ ପର୍ବକୁ ପାଳନ କରିଥାଉ, ଅତି ସୁନ୍ଦର ଭାବରେ ପାଳନ କରିଥାଉ ଏବଂ ଏହା ପାଳନ କରିବା ମଧ୍ୟ ଉଚିତ। ଧନ୍ୟବାଦ ଏତେ ସମୟ ଧରିକି ଆମ ସହିତ ଆଲୋଚନା କରିଥିବାରୁ। ପଣ୍ଡିତ ରବି ନାରାୟଣ ହୋତା ଆମ ସହିତ ରହିଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ।